ପୁଣି ମାତିଲେ ଗଜରାଜ। ଯାଜପୁର ଜିଲ୍ଲା ପଶ୍ଚିମ ବଡଚଣା ଅଞ୍ଚଳରେ କାନଚିରା ହାତୀ ଆତଙ୍କ। ପାରିଆ ପଞ୍ଚାୟତ ଚାରିଗୋଛିଆ ଏବଂ ଶାଳପଡ଼ା ପଞ୍ଚାୟତର ବନ୍ଧପଲ୍ଲୀ ଗ୍ରାମରେ 2 ଦିନ ମଧ୍ୟରେ ଅନେକ ଘର ଭାଙ୍ଗିଲେ ହାତୀ। ବଡ଼ଚଣାରୁ ଅମିତ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମ୍ବାଦ।
ଆଜ୍ଞା, ଘର ଖଣ୍ଡେ ନିଜେ ଖଟିକିରି କରିଥିଲି, 10 ବର୍ଷ କରିଥିଲି। ସେ ଧାନ ଚାଉଳ ଗଣ୍ଡା ରଖିଥିଲି, ତାକୁ ତ ସବୁ ହାତୀ ଭାଙ୍ଗିକିରି ଆମକୁ ଖାଇବି କ'ଣ ରହିବି? ଧାନ ଚାଉଳ ରଖିଥିଲି, ହାତୀ ଖାଇଗଲା, ଘର ଭାଙ୍ଗି ଦେଇକିରି। ଆଉ ଫରେଷ୍ଟରମାନଙ୍କୁ ଯେତେ ପ୍ରକାର କହିଲି, ଆସିଲେନି ବି କିଛି କଲେନି। ହାତୀଟା କିଛି ନେଲେ, କିଛି କଲେନି।
ମୋ ନାଁ ଗାର୍ଦି। ମୋ ଘର ଆଜି ରାତିରେ ହାତୀ ଆସିକିରି ଭାଙ୍ଗିଦେଲା। ଆଉ ୱାଚରମାନଙ୍କୁ କିମ୍ବା ଡିପାର୍ଟମେଣ୍ଟମାନଙ୍କୁ କହିଲେ ଶୁଣୁନାହାନ୍ତି। ଆଉ କ'ଣ କରିବୁ ଆମେ? ଏମିତି ତ ଅବସ୍ଥା, ଆଉ କ'ଣ କରିବା? ମୋ ଆଦିବାସୀ ଲୋକ, ପୁଣି ମୋ ନାଁ ଗାର୍ଦି। ଆଉ ଏମିତି ରାତିରେ ଆସିକିରି କାନଚିରା ଘର ଭାଙ୍ଗିଛି। ଆଉ ଆମର ଏଇଟା ହେଉଛି ପାରିଆ, ବରୁଣିଆ ମୌଜାର ପାରିଆ ଗ୍ରାମ। ଏମିତି ସବୁ ହଇରାଣ କରୁଛି କାନଚିରା। ଆଉ ଆମେ କ'ଣ କରିବୁ? ଜଙ୍ଗଲ ବିଭାଗମାନଙ୍କୁ ଆସିଲେ କହିଲେ ବି ଆସୁନାହାନ୍ତି, ଆଉ ଶୁଣି ତ ନାହାନ୍ତି, ଆଉ କରିବୁ କ'ଣ? କାଲି ଆସିକିରି ରାତିରେ ଧାନ ଚାଉଳ ସବୁ ଭାଙ୍ଗିକିରି ଖାଇ ଦେଇଛି।
ଆଉ ରାତିରେ ତ ଆମେ ଶୋଇଥିଲୁ, ଦେଖିଲାକୁ ମୋ ସ୍ତ୍ରୀ ଦିହ ବି ଖରାପ ଥିଲା। ଆମେ ଯେତେବେଳେ ରାତିରେ ଶୋଇଛୁ, ତାପରେ ତ ଆସିକିରି ଭାଙ୍ଗିଲା। ଆଉ ମୁଁ ସେତେବେଳେ କଣ୍ଟା ବାର ଅଛି, ସେଇଠୁ ଯାଇକିରି ଦେଖିଲା ବେଳକୁ ମୁଁ ସେଇ କଣ୍ଟା ଭିତରେ ପଶିକିରି ଯାଇଛି। ମୋର ବି ଆଞ୍ଚିରି ଆଞ୍ଚିରି ହେଇଯାଇଛି ସବୁଯାକ, କିଛି ମୋର ଖଣ୍ଡିଆ ଖାବରା ସବୁଯାକ ହେଇଯାଇଛି। ତାପରେ ମୁଁ ଆଉ ରାତିରେ ତାଙ୍କୁ ତାପରେ ଡାକିଲି, ସେଇଠୁ ସେମାନେ ଆସିକିରି ଆମେ ତଡ଼ାତଡ଼ି ଟିକେ କଲୁ।